ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜ୍ଞା ନମସ୍କାର। ମୁଁ doctor Anand Mishra, senior consultant critical care ଓ ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲ, ଭୁବନେଶ୍ୱର। ସାଧାରଣତଃ ଆମର ICU କହିଲେ କି କ୍ରିଟିକାଲ କେୟାର ୟୁନିଟ୍ କହିଲେ ଜନସାଧାରଣଙ୍କ ମନରେ ଗୋଟେ ଡର ଆସେ ଶୁଣିଲା ବେଳକୁ ଯେ ICU ମୋର ଯଦି କୌଣସି ପେସେଣ୍ଟ ଯାଉଛନ୍ତି କି କିଏ କୌଣସି ପେସେଣ୍ଟ ଯଦି ଆଇସିୟୁରେ ଆଡ଼ମିଟ୍ ହେଇକି ରହିଛନ୍ତି, ତାହେଲେ ତାଙ୍କର ଶେଷ ଅବସ୍ଥା ଆସିଗଲା, ଆଇସିୟୁରେ ଆଉ କେହି ଫେରିବେନି, କି ଯଦି ଥରେ ଭେଣ୍ଟିଲେଟର ଲାଗିଲା, ଭେଣ୍ଟିଲେଟର ଆଉ କେହି ପେସେଣ୍ଟ ବଞ୍ଚିକି ବାହାରନ୍ତିନି। ସୋ ଏଇ ଜିନିଷଟା ମୁଁ ଆପଣଙ୍କର ଆଜି କ୍ଲାରିଫାଏ କରିବାକୁ ଚାହୁଁଛି, କ୍ଲିୟର କରିଦେବାକୁ ଚାହୁଁଛି ଯେ ICU କୌଣସି ପେସେଣ୍ଟ ଗଲେ ଫେରିକି ଆସନ୍ତିନି କି ଭେଣ୍ଟିଲେଟର ଲାଗିଲେ ବାହାରିକି ଆଉ ଭେଣ୍ଟିଲେଟର ଆସନ୍ତିନି, ଏ ଧାରଣାଟି ଠିକ୍ ନୁହଁ। କାରଣ ବହୁତ ପେସେଣ୍ଟ ଯେଉଁମାନେ ସିକ୍ ଥାଆନ୍ତି, କ୍ରିଟିକାଲି ଇଲ୍ ଥାଆନ୍ତି, ଦେହ ଯେଉଁମାନଙ୍କର ସିଭିୟରଲି ଖରାପ ଥାଏ, ତାଙ୍କୁ ଯେତେ ଜଲ୍ଦି ଆଇସିୟୁକୁ ଆଣିବା, ICU care ଦେବା, ICU monitoring ସୁବିଧା ଦେବା, ଭଲ ହେବାର ଚାନ୍ସେସ୍ ସେତେ ଅଧିକା ଥାଏ। ତେଣୁ କୌଣସି ପେସେଣ୍ଟର ଦେହ ଯଦି ସିଭିୟରଲି ଇଲ୍ ହୁଏ, ଯେମିତିକି ଲଙ୍ଗସରେ ନିମୋନିଆ, ଦୁଇପଟେ ନିମୋନିଆ ହେବ, କି ସାପ କାମୁଡ଼ା ସ୍ନେକ୍ ବାଇଟ୍ କେସ୍ ହେବ, କି ପଏଜନିଂ କେସ୍ ହେବ, କି ପେଟରେ କିଛି ଆବଡୋମିନାଲ ଇନଫେକ୍ସନ୍ ହେବ, କି ହେଡ଼୍ ଇଞ୍ଜୁରି ଯେତେବେଳେ ହେଲା, ବ୍ରେନ୍ରେ ଇଞ୍ଜୁରି ହେଲା, ଆକ୍ସିଡେଣ୍ଟ କି ହେଲା, କି ହାଡ଼ କି ଗୋଡ଼ ଭାଙ୍ଗିଲା, ଯେଉଁ ଏଇଭଳିଆ ପେସେଣ୍ଟ ଯେଉଁମାନେ ସିରିୟସଲି ଇଲ୍ କି ଯେଉଁମାନଙ୍କର ମଲ୍ଟି ଅର୍ଗାନ୍ ଫେଲିଓର ଥାଏ, କିଡ଼ନୀ, ଲିଭର, ଲଙ୍ଗସ୍ ଇନଫେକ୍ସନ୍ ହେରିକା ସିଭିୟରଲି ହେଇଥାଏ, ସୋ ଏଇଭଳି ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ଯେତେ ଜଲ୍ଦି ହେବ ICU care ଦରକାର। ତେଣୁ ଏମାନଙ୍କୁ ICU କୌଣସି କାହାର ଧର ବ୍ଲଡ଼ ପ୍ରେସର କମ୍ ହେଉଛି, ସିଭିୟର ଇନଫେକ୍ସନ୍ ହେଇକି, ବିଲକୁଲ ଆଦୌ ଡେରି କରିବା କଥା ନୁହଁ। ସିମ୍ପଟମ୍ ଯଦି ହେଉଛି, ଡାକ୍ତରଙ୍କ ପରାମର୍ଶ ଜଲ୍ଦି ନେଇକି ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା କଥା। ଆଉ ଯଦି ତାଙ୍କୁ କଣ୍ଟିନ୍ୟୁଅସ୍ ମନିଟରିଂ ବା ICU care, medicine ଏସବୁ ଦରକାର, ମନିଟରିଂ ଦରକାର, ଇମିଡ଼ିଏଟଲି ଆଇସିୟୁକୁ ନେବା କଥା। ଆଇସିୟୁକୁ ନେଲା ପରେ କୌଣସି ପେସେଣ୍ଟର ଯାହା ଟ୍ରିଟମେଣ୍ଟ ଦରକାର, 24 ଘଣ୍ଟା ଆଇସିୟୁରେ ଡାକ୍ତର ଥାନ୍ତି, ନର୍ସିଂ ଷ୍ଟାଫ୍ ଥାନ୍ତି, ହାଇଲି କ୍ୱାଲିଫାଏଡ଼ ଡକ୍ଟର୍ସ ଥାନ୍ତି, କନସଲଟାଣ୍ଟ ଥାନ୍ତି। ତେଣୁ ଇମିଡ଼ିଏଟଲି ଆଇସିୟୁରେ ତାଙ୍କର ତତ୍ତ୍ୱାବଧାନ, ତାଙ୍କର ଦେଖାରେଖା, ତାଙ୍କର ମନିଟରିଂ ଠିକ୍ସେ ହେଇପାରେ ଓ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ସଫଳ ହେଇପାରେ। ତେଣୁ ବହୁତ ପେସେଣ୍ଟ, ବହୁତ ବହୁତ ପେସେଣ୍ଟ ଭଲ ହେଇକି ଭେଣ୍ଟିଲେଟର ମଧ୍ୟ ଆଇସିୟୁରୁ ଆସୁଛନ୍ତି। ସୋ କେଉଁ ପେସେଣ୍ଟ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହୁଏ? ସୋ ଯେଉଁ ପେସେଣ୍ଟମାନଙ୍କର ଲଙ୍ଗସ ସିଭିୟର ଇନଫେକ୍ସନ୍ ହେଇଥାଏ, ନିଶ୍ୱାସ ନ ନେଇପାରନ୍ତି, କି ଆମର ହୋସ୍ କମ୍ ଥାଏ, ଆମର ଗୋଟେ ସ୍କୋରିଂ ସିଷ୍ଟମ୍ ଅଛି, ଆମେ GCS ବୋଲି କହୁ, ସ୍କୋରିଂ ସେଥିରେ କମ୍ ଥାଏ, କି ବ୍ରେନ୍ ଇଞ୍ଜୁରି ହେଇଥାଏ, ବ୍ରେନ୍ରେ ବ୍ଲିଡ୍ ହେଇଥିବ, କି ଷ୍ଟ୍ରୋକ୍ ହେଇଥିବ, କି ପେଟରେ ସିଭିୟର ଇନଫେକ୍ସନ୍ ହେଇଥିବ, ନିମୋନିଆ ହରିକା ଥିବ, କି ସ୍ନେକ୍ ବାଇଟ୍ ହେଇଥିବ, କି ମଲ୍ଟି ଅର୍ଗାନ୍ ଫେଲିୟର ଥିବ, କି ପଏଜନିଂ କେସେସ୍ ସବୁ ଥିବ, କ'ଣ ପିଇ ଦେଇଥିବେ, ଫିନାଇଲ୍ କି ବିଷ କିଛି ପିଇ ଦେଇଥିବେ, ନିଶ୍ୱାସ ନେବାରେ ଅସୁବିଧା ହେଉଥିବ, ଏଇଭଳିଆ ପେସେଣ୍ଟକୁ ସାଧାରଣତଃ ICU care ଓ ଭେଣ୍ଟିଲେଟର ସପୋର୍ଟ ଦରକାର ଥାଏ। ତେଣୁ ଭେଣ୍ଟିଲେଟର ଗଲା ପରେ ତାର ଟ୍ରିଟମେଣ୍ଟ ଚାଲେ। ଆମେ ବ୍ଲଡ଼ କଲଚର ରିପୋର୍ଟ ପଠାଉ, ଆଣ୍ଟିବାୟୋଟିକ୍ ପଠାଉ, କଣ୍ଟିନ୍ୟୁଅସ୍ ମନିଟରିଂ କରିଥାଉ, କାର୍ଡ଼ିଆକ୍ ଇଭାଲୁଏସନ୍ କରିଥାଉ। ସୋ ଯେଉଁ ପେସେଣ୍ଟର ଯେଉଁ ଡିଜିଜ୍ ଯୋଗୁଁ ଭେଣ୍ଟିଲେଟର ଲାଗିଥାଏ, ସେଇ ଡିଜିଜ୍ର ଯେତେବେଳେ ଟ୍ରିଟମେଣ୍ଟ ହୁଏ ଆଉ ପେସେଣ୍ଟ ଯଦି ରେସ୍ପଣ୍ଡ କରିକି ଇମ୍ପ୍ରୁଭ୍ କରନ୍ତି, ଯେମିତିକି କେଉଁ କେଉଁ ପେସେଣ୍ଟକୁ ଆଇସିୟୁରେ ଡାୟାଲିସିସ୍ ମଧ୍ୟ ଦରକାର ପଡ଼ିଥାଏ, ଯେଉଁମାନଙ୍କ ପରିସ୍ରା କମ୍ ହୁଏ କି ୟୁରିଆ କ୍ରିଏଟିନିନ୍ ଲେଭେଲ୍ ବଢ଼ିଥାଏ, କିଡ଼ନୀ ଆଫେକ୍ଟେଡ଼ ହେଇଥାଏ, ଡାୟାଲିସିସ୍ ମଧ୍ୟ ଦରକାର ହୁଏ। କେଉଁ କେଉଁ ପେସେଣ୍ଟଙ୍କର ହାର୍ଟ ରେଟ୍ରେ ଚେଞ୍ଜେସ୍ ଥାଏ, ଆରିଦମିଆ ହୁଏ, ସେଠି ଆମେ କାର୍ଡ଼ିଓଲୋଜି କନସଲଟେସନ୍ କରିଥାଉ, କାର୍ଡ଼ିଓଲୋଜିଷ୍ଟ ଆସି ଦେଖିଥାନ୍ତି, ଯାହା ତାଙ୍କର ଟ୍ରିଟମେଣ୍ଟ ଦେବା କଥା ଦିଅନ୍ତି। ସୋ ଯେଉଁ କାରଣ ପାଇଁ ପେସେଣ୍ଟ ଭେଣ୍ଟିଲେଟରକୁ ଯାଇଥାନ୍ତି, ସେଇ କାରଣର ଯେତେବେଳେ ଟ୍ରିଟମେଣ୍ଟ ହୁଏ, ହେଇକି ସେଇ କଣ୍ଡିସନ୍ ଇମ୍ପ୍ରୁଭ୍ ହୁଏ, ସେତେବେଳେ ପୁଣି ପେସେଣ୍ଟ ଭେଣ୍ଟିଲେଟରରୁ ଧୀରେ ଧୀରେ ବାହାରିଥାନ୍ତି। ଭେଣ୍ଟିଲେଟରରୁ ବାହାରିବା ପ୍ରୋସେସ୍ ଇଟସେଲ୍ଫ 2 ଦିନ 3 ଦିନ କେଉଁ କେଉଁ ପେସେଣ୍ଟକୁ ଲାଗେ, କାହାକୁ କାହାକୁ ଆଉ ଟିକେ ଅଧିକା ମଧ୍ୟ ଲାଗେ। ସୋ ଲୋକଠୁ ଲୋକ ବଡି ଇମ୍ୟୁନିଟି ଭ୍ୟାରି କରେ, ତେଣୁ ଏକ୍ଜାକ୍ଟଲି କହିବା କଷ୍ଟ। କିନ୍ତୁ ଆମର ପ୍ରକ୍ରିୟା ଥାଏ, ଆଗ ଭେଣ୍ଟିଲେଟର ଆମର ଯାହା ପାରାମିଟର ଅଛି ତାକୁ କମଉ, ଲୋକ ତାର ନିଜ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାକୁ ଧୀରେ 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 କମେଇକି ଓଭର 2 to 3 days ଯେତେବେଳେ ଲୋକ ତାର ନିଜ ନିଶ୍ୱାସ ପ୍ରଶ୍ୱାସ ନେବାରେ ସକ୍ଷମ ହୁଅନ୍ତି, ଆମେ ତାଙ୍କୁ ଭେଣ୍ଟିଲେଟରରୁ କାଢ଼ିଥାଉ। ତେଣୁ ମୁଁ କହିବି, କୌଣସି ପେସେଣ୍ଟକୁ ଯଦି ICU care ଦରକାର ହେଉଛି ବା ଭେଣ୍ଟିଲେଟର ସପୋର୍ଟ ଦରକାର ହେଉଛି, ସାଧାରଣ ଲୋକଙ୍କ ମନରେ ଥାଏ, ଆରେ ସେ ପେସେଣ୍ଟ ମୋର, ମୋ ଚିହ୍ନା ଲୋକ ଗଲେ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତାଙ୍କୁ ଆଇସିୟୁକୁ ନେଇଗଲେ, ସେ କ'ଣ ଆଇସିୟୁରୁ ବାହାରିବେ? ତାଙ୍କୁ ଭେଣ୍ଟିଲେଟର ଲାଗିଲାଣି, ସେ ଆଇସିୟୁରୁ କ'ଣ ବାହାରିବେ? ଆମେ କୋଭିଡ଼ ବେଳେ ମଧ୍ୟ ଦେଖିଛେ, ବହୁତ ପେସେଣ୍ଟ ଭେଣ୍ଟିଲେଟରରେ ଲାଗିଛନ୍ତି, ଲାଗିକି ଭଲ ହେଇକି ଟ୍ରାକିଓଷ୍ଟୋମି ବି ହେଇଛି, 2 ମାସ, 2.5 ମାସ, 3 ମାସ ରହିକି ମଧ୍ୟ ଯାଇଛନ୍ତି। ତେଣୁ patient to patient, disease to disease, body immunity କାହାର କେମିତି, ୟଙ୍ଗ ପେସେଣ୍ଟ, ଏଲ୍ଡରଲି ପେସେଣ୍ଟ, କାହାର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଥିବ, କାହାର ନାହିଁ। ତେଣୁ ଏକ୍ଜାକ୍ଟଲି କହିବା ସମ୍ଭବ ନୁହେଁ ଯେ କେଉଁ ପେସେଣ୍ଟ କେମିତି ରେସ୍ପଣ୍ଡ କରିବ। କିନ୍ତୁ ଯଦି ମେଡ଼ିସିନକୁ ଟ୍ରିଟମେଣ୍ଟ କଲେ, ଆଇସିୟୁରେ ସବୁ ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ତାଙ୍କର ଚିକିତ୍ସା କରାଯାଏ ଆଉ ମନିଟରିଂ କରାଯାଏ ଭାଇଟାଲ ପାରାମିଟର୍ସ, ଯେମିତିକି blood pressure, heart rate, saturation, respiration rate, ECG, ଏଗୁଡ଼ା ସବୁ ମନିଟର କରାଯାଏ। ତେଣୁ ଠିକ୍ ଟାଇମ୍ରେ ଆପଣ ଯଦି ହସ୍ପିଟାଲ ପହଞ୍ଚିବେ, ଆଇସିୟୁ ପହଞ୍ଚିବେ, ଆଉ ଯଦି ଦରକାର ଭେଣ୍ଟିଲେଟର ଲାଗିବ କୌଣସି ପେସେଣ୍ଟକୁ, ତାର ସଫଳ ଚିକିତ୍ସା ହେବ ଆଉ ରେସ୍ପଣ୍ଡ କରିବେ, ତାହେଲେ ନିଶ୍ଚିତ ପେସେଣ୍ଟ ସେଠୁ ଭଲ ହେଇକି ଘରକୁ ଯିବେ। ଆମେ ବହୁତ କେସ୍ ଦେଖିଛୁ। ଆଉ ଆଜିକାଲି ମେଡ଼ିକାଲ ଫ୍ୟାସିଲିଟିଜ୍ ମଧ୍ୟ ଇମ୍ପ୍ରୁଭ୍ କଲାଣି। ଆମ ହସ୍ପିଟାଲରେ ସମ୍ ଅଲ୍ଟିମେଟ୍ରେ ମଧ୍ୟ ସବୁ ପ୍ରକାର, ମୁଁ କହିବି ମୋ ହିସାବରେ ଭୁବନେଶ୍ୱର ବର୍ତ୍ତମାନ ସମ୍ ଅଲ୍ଟିମେଟ୍ର ଆଇସିୟୁ ସବୁଠୁ ବେଷ୍ଟ ଆଇସିୟୁ। ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। ଆଇସିୟୁରେ ଅଲ୍ଟ୍ରାସାଉଣ୍ଡର ସୁବିଧା ଅଛି, ହେମୋଡାଇନାମିକ୍ ମନିଟରିଂ ସୁବିଧା ଅଛି, ଏକ୍ମୋର ଫ୍ୟାସିଲିଟି ସୁବିଧା ଅଛି, ଡାୟାଲିସିସ୍ ସିଆର୍ଆର୍ଟିର ସୁବିଧା ଅଛି। ତେଣୁ ଏଠୁ ବହୁତ ପେସେଣ୍ଟ, ଜଟିଳ ପେସେଣ୍ଟ, କୋଭିଡ଼ ସମୟରେ ମଧ୍ୟ ବହୁତ ଖରାପରୁ ଖରାପ ପେସେଣ୍ଟ ଭଲ ହେଇକି ଯାଇଛନ୍ତି। ତେଣୁ ମୋର ରିକ୍ୱେଷ୍ଟ ଆପଣ ସମସ୍ତମାନଙ୍କୁ, ମନରୁ ଯେଉଁ ଧାରଣା ଆଇସିୟୁକୁ ଗଲେ କି ଭେଣ୍ଟିଲେଟର ଲାଗିଲେ ପେସେଣ୍ଟ ଭଲ ହେବେନି, ଭଲ ହେଇକି ଫେରିବେନି, ସେ ଧାରଣା କାଢ଼ି ଦିଅନ୍ତୁ। ରାଦର ମୁଁ କହିବି, ଡେରି କରନ୍ତୁନି। ହସ୍ପିଟାଲକୁ ଯିବା କି ଆଇସିୟୁରେ ଦରକାର ଯଦି ଡାକ୍ତର କହୁଛନ୍ତି ଆଡ଼ମିଟ୍ କରିବା କି ଯଦି ଭେଣ୍ଟିଲେଟର ଲଗାଇବା ପାଇଁ ଦରକାର କହୁଛନ୍ତି, ଇଣ୍ଡିକେସନ୍ ଅଛି, ତାହେଲେ ସେଥିରେ ବିଲକୁଲ ଡିସିସନ୍ ନେବାର ଆମେ ଡେରି କରିବା କଥା ନୁହଁ। ଯେତେ ଜଲ୍ଦି ହେବ ଆଇସିୟୁ କେୟାର, ହସ୍ପିଟାଲ କେୟାର କରି ଡାକ୍ତରଙ୍କ ତତ୍ତ୍ୱାବଧାନରେ ହେଲେ ପେସେଣ୍ଟ ସୁନିଶ୍ଚିତ ଭଲ ହେବେ ଆଉ ଘରକୁ ଫେରିବେ ମଧ୍ୟ। ଆଉ ତେଣୁ ଯଦି ଗୋଟିଏ ଜୀବନ ଆମେ ବଞ୍ଚେଇ ପାରୁଛେ, ତାହେଲେ ଏଇଟା ବହୁତ ବଡ଼ ଜିନିଷ। ତେଣୁ ଆମେ ସଦାବେଳେ ଅନବରତ ସଦାବେଳେ ଚେଷ୍ଟାରେ ଥାଉ କେମିତି ଆମ ପେସେଣ୍ଟକୁ ବେଷ୍ଟ କେୟାର କରିବୁ ଆଉ ତାକୁ ଯେତେ ଜଲ୍ଦି ହେଇପାରିବ ଭଲ କରିକି ତାକୁ ଘରକୁ ଛାଡ଼ିବୁ। ସେଇଟା ହିଁ ଆମର ଚେଷ୍ଟା। ଆମେ ତାକୁ ହିଁ ସଦାବେଳେ କରିବୁ, କରିବା ପାଇଁ ଚେଷ୍ଟା କରିବୁ।